ଆକାଶ ଛୁଆଁ ସୁନା ଦର। ଗତ କିଛି ଦିନ ମଧ୍ୟରେ ସୁନା ଦାମ ରେକର୍ଡ ପରେ ରେକର୍ଡ ଭାଙ୍ଗିଛି। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ସୁନା। ମାର୍ଚ୍ଚ 15ରେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦର $3000 ପାର କରିଛି। ମାର୍ଚ୍ଚ 20ରେ ଭାରତରେ ଏହା $3037ରେ କାରବାର କରୁଛି। ସମ୍ପ୍ରତି ଭାରତୀୟ ବଜାରରେ 10 ଗ୍ରାମ ପିଛା 99% ଶୁଦ୍ଧତା ବିଶିଷ୍ଟ ସୁନା ଦର 91,000 ଟଙ୍କା ପାର କରିଛି। ଏଭଳି ସ୍ଥିତିରେ ସୁନା ନିବେଶକଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଚଳିତ ବର୍ଷ ଏହି ଧାତୁ ଲକ୍ଷେ ଛୁଇଁବା ନେଇ ଆକଳନ କରୁଛନ୍ତି ବଜାର ବିଶେଷଜ୍ଞ। ନିବେଶକଙ୍କ ପୋର୍ଟଫୋଲିଓରେ ସବୁଠାରୁ ଉତ୍ତମ ପ୍ରଦର୍ଶନକାରୀ ଆସେଟ୍ ପାଲଟିଛି ସୁନା। ଗତବର୍ଷ ସୁନା ଦେଇଥିଲା 33%ରୁ ଅଧିକ ରିଟର୍ଣ୍ଣ। ଇକ୍ୱିଟି ନିବେଶ ତୁଳନାରେ ସୁନାରେ ନିବେଶ ଭଲ ଲାଭ ଦେଇଛି। ଚଳିତ ବର୍ଷର ବର୍ତ୍ତମାନ ସୁଦ୍ଧା ସୁନା ଦର 14% ବଢ଼ିଲାଣି। ଅନ୍ୟପଟେ ଗତକାଲି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9062 ଟଙ୍କା, ଯାହା 440 ଟଙ୍କା ବୃଦ୍ଧି ହୋଇଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 13,003 ଟଙ୍କା ଥିଲା, ଯାହା ପୂର୍ବ ଅପେକ୍ଷା 400 ଟଙ୍କାକୁ ବୃଦ୍ଧି ହୋଇଛି। ଗତ ସପ୍ତାହରେ 24 କ୍ୟାରେଟ୍ ସୁନାର ମୂଲ୍ୟରେ ପରିବର୍ତ୍ତନ ହୋଇ 1% ବୃଦ୍ଧି ରେକର୍ଡ କରାଯାଇଛି। ଆଉ ଗତ ମାସ ଭିତରେ ଏହା 2% ବୃଦ୍ଧି ଘଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।